କଟକ ଏସ୍ଡିଜେଏମ୍ ଅଦାଲତରେ ଅନୁଭବ ଓ ବର୍ଷା ଦାୟର କରିଥିବା ଘରୋଇ ହିଂସା ମାମଲାରେ ଉଭୟ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ କନସିଲେସନ ହୋଇଛି। ନିଜେ କଟକ ଏସ୍ଡିଜେଏମ୍ କାଉନସିଲିଂ କରୁଛନ୍ତି। ଉଭୟ ବର୍ଷା ଏବଂ ଅନୁଭବ ମଧ୍ୟାହ୍ନ ଭୋଜନ ପାଇଁ ବାହାରି ଯାଇଥିଲେ। କନସିଲେସନ ପାଇଁ ଡକାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଗତ 22 ତାରିଖରେ ବିବାହ ବିଚ୍ଛେଦ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଦେଇଥିଲେ କଟକ ପରିବାର ଅଦାଲତ। ଅନୁଭବଙ୍କ ସହିତ ପୁଣି ଏକାଠି ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ମଧ୍ୟ ଅଦାଲତ ଅଗ୍ରାହ୍ୟ କରିଦେଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ କହିଛନ୍ତି।
ଏସବୁ କେସ୍ରେ କାହାକି ନ୍ୟାୟ ମିଳେନି, କେହି ଜିତନ୍ତିନି କି କେହି ହାରନ୍ତିନି। କିନ୍ତୁ ତା ଭିତରେ ସେ ଯେଉଁ ଜଜମେଣ୍ଟ ଦେଲେ, ତାର ମୁଖ୍ୟ ମକଦ୍ଦମା ଥିଲା ଡିଭୋର୍ସ। ଆଉ ସେ ମୁଖ୍ୟ ମକଦ୍ଦମା ଡିଭୋର୍ସରେ ସେ ଯେଉଁ ତାଙ୍କର ଦିଲ୍ଲୀରେ କରିଥିଲେ, ଆଉ ତାପରେ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କଟକ ପରିବାର ଅଦାଲତ ତାକୁ ବିଚାର କଲେ। ଆଉ କଟକ ପରିବାର ଅଦାଲତଙ୍କ ବିରୁଦ୍ଧରେ ମଧ୍ୟ ଅନୁଭବ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ ସେ କଥା ମଧ୍ୟ ଶୁଣିଲେନି। ନ ଶୁଣିବା ଫଳରେ ସେ କହିଦେଲେ ଯେ ଏ କେସ୍ଟାକୁ ଟାର୍ଗେଟ୍ କରିଦେଲେ ଏତିକି ଦିନ ଭିତରେ ସାରିବା ପାଇଁ। କିନ୍ତୁ ସମସ୍ତ ଦସ୍ତାବିଜ ଆଉ ସମସ୍ତଙ୍କର ଦରଖାସ୍ତ ଆଉ ଦୁଇ ଜଣଙ୍କର ସାକ୍ଷୀ ଏ ସବୁକୁ ନେଇକରି, ଏକ୍ଜିବିଟ୍ ସବୁ ନେଇକରି ସେ ଉପନୀତ ହେଲେ ଏବଂ ଏଇଟା ଗୋଟେ ରଙ୍ଗ ଡୋର୍ ରେ ଷ୍ଟେପ୍ ନିଆ ହେଇଥିଲା, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସେ ଡିଭୋର୍ସକୁ ଖାରଜ କଲେ ଏବଂ ତାଙ୍କର ବର୍ଷାଙ୍କର ଜୀବନ ବିପନ୍ନ ଥିବାରୁ ଆଉ ସିକ୍ୟୋର୍ଡ ନଥିବାରୁ ସେ ମଧ୍ୟ କହିଲେ ନା ସେ ତାଙ୍କ ପାଖରେ ରହିପାରିବେ ନାହିଁ।